ଦିଲ୍ଲୀ ଦଙ୍ଗଲରେ ଏଥର ସାଫ ହେଉଛି କି ଆପ୍ ବା ଆମ୍ ଆଦମୀ ପାର୍ଟି? କାହିଁକି ନା ମତଦାନ ସରିବା ପରେ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବା ବିଜେପି। ସେହିପରି ଗତଥର ଭଳି ଏଥର ମଧ୍ୟ କଂଗ୍ରେସ ଖାତା ଖୋଲିବାର ସମ୍ଭାବନା କ୍ଷୀଣ ହୋଇଛି। ମେଟ୍ରିଜ୍ର ଆକଳନ କହୁଛି ଯେ ମୋଟ 70ଟି ଆସନରୁ ବିଜେପି 35ରୁ 40ଟି ଆସନରେ ଜିତିପାରେ। ସେହିପରି ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ତାହେଲେ 32ରୁ 37ରେ ଜିତିବା ନେଇ ଆକଳନ କରୁଛି ମେଟ୍ରିଜ୍। କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାର ସମ୍ଭାବନା, ସିଏ ବି ନ ହୋଇପାରେ। ହିମାର୍କର ଆକଳନ କରୁଛି ଯେ ବିଜେପି 39ରୁ 49ଟି ଆସନ, ଆପ୍ 21ରୁ 31 ଏବଂ କଂଗ୍ରେସ 0ରୁ 1ଟି ସିଟ୍ ଜିତିପାରେ। ପିପୁଲ୍ସ ଇନସାଇଟ୍ର ଏକଜିଟ ପୋଲ ଆକଳନ କହୁଛି ବା ସର୍ଭେ କହୁଛି ଯେ ବିଜେପି 40ରୁ 44 ସିଟ୍ ଜିତିପାରେ, ଆପ୍ 25ରୁ 29 ଏବଂ କଂଗ୍ରେସ 0ରୁ 2ଟି ସିଟ୍ ଜିତିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପିପୁଲ୍ସ ପଲ୍ସର ସର୍ଭେ ଅନୁଯାୟୀ ବିଜେପି 51ରୁ 60ଟି ସିଟ୍ ଏବଂ ଆପ୍ 10ରୁ 19ଟି ସିଟ୍ ଜିତିପାରେ। ଜେଭିସି ସର୍ଭେ ବିଜେପିକୁ 39ରୁ 45ଟି ସିଟ୍ ଦେଇଥିବା ବେଳେ ଆପ୍କୁ 22ରୁ 31 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ଦେଇଛି। ପୋଲ୍ ଡାଏରୀ ଯଦି ଆମେ ଓଭରାଲି ଦେଖିବା, ତାହେଲେ ବିଜେପିକୁ 42ରୁ 50 ସିଟ୍ ଏବଂ ଆପ୍କୁ 18ରୁ 25 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ମିଳିବାର ସମ୍ଭାବନା, ଯାହା ଏକ୍ଜିଟ୍ ପୋଲ୍ର ଆକଳନ କହୁଛି। କିନ୍ତୁ ହଁ, ଯେତେବେଳେ ରିଜଲ୍ଟ ଆସୁଛି ତାପରେ ନଜର ଯେ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ଥିଲା ନା କିଛି ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କାଲି 60%ରୁ ଅଧିକ ଭୋଟିଂ ହୋଇଛି ଦିଲ୍ଲୀରେ। କିଭଳି ଭାବରେ କାଲି ପୁରା ଦିନରେ ଭୋଟିଂ ହୋଇଥିଲା, ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଭୋଟିଂ ସରିଛି କି ନାହିଁ ଏବଂ ସମସ୍ତଙ୍କର ନଜର ଏକ୍ଜିଟ୍ ପୋଲ୍ ତ କୋଉଠି ନା କୋଉଠି ପୁରା ବିଜେପି ଫରେ ଯାଇଛି ବା ଭାରତୀୟ ଜନତା ପାର୍ଟି ସରକାର ଗଢୁଛି, ଇଏ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, କିନ୍ତୁ ଫଳାଫଳ କ'ଣ ଆସୁଛି ତାପରେ ସମସ୍ତଙ୍କର ନଜର। ଶିବାନନ୍ଦ।
ରଶ୍ମିରଞ୍ଜନ, 8 ତାରିଖରେ ଗଣତି ପରେ ଜଣାପଡିବ ଦିଲ୍ଲୀରେ ଗଣିତ କଣ ହେବ ଏବଂ ତା ପୂର୍ବରୁ ଏକ୍ଜିଟ ପୋଲଙ୍କର ଯୋଉ ତଥ୍ୟ ବା ଯୋଉ ଫଳାଫଳକୁ ନେଇକି ନିଶ୍ଚୟ ଭାବେ ସମସ୍ତଙ୍କୁ ବିସ୍ମିତ କରୁଛି। ମୋଟ 11ଟି ଏକ୍ଜିଟ ପୋଲର ଫଳାଫଳ ମଧ୍ୟରୁ ବିଜେପି 9ରେ ସଂଖ୍ୟାଗରିଷ୍ଠତା ହାସଲ କରୁଛି। ଅର୍ଥାତ 11ଟା ଏକ୍ଜିଟ ପୋଲ ସଂସ୍ଥା ବିଜେପିକୁ, 9ଟି ଏକ୍ଜିଟ ପୋଲ ସଂସ୍ଥା କହୁଛି ଯେ ବିଜେପି ଜିତିବ, ଏଠାରେ ସଂଖ୍ୟାଗରିଷ୍ଠତା ହାସଲ କରିବ, ସରକାରକୁ ଆସିବ ଏବଂ ଆଉ 2ଟି ଏକ୍ଜିଟ ପୋଲ ସଂସ୍ଥା କହୁଛି ଆମ୍ ଆଦମୀ ପାର୍ଟି ଏଠାରେ ସରକାର କରିବ ଏବଂ କଂଗ୍ରେସକୁ ସେଭଳି ଭାବେ କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିବ ନାହିଁ ବୋଲି ଯାହା ଏକ୍ଜିଟ ପୋଲ ସଂସ୍ଥା ଗୁଡିକ କହୁଛନ୍ତି। ଯଦି ସଂଖ୍ୟାଗରିଷ୍ଠତା ବିଜେପି ହାସଲ କରେ, ତେବେ 27 ବର୍ଷ ପରେ କ୍ଷମତାକୁ ଫେରିବ ଏବଂ ଆପଣ ଜାଣିଛନ୍ତି 1993ରେ ଭାରତୀୟ ଜନତା ପାର୍ଟି ଏଠାରେ ସରକାରକୁ ଆସିଥିଲା, 49ଟି ସିଟ୍ ସେତେବେଳେ ଜିତି ପାରିଥିଲା। ସେତେବେଳେ ଶେଷ ଥର ପାଇଁ ସୁଷମା ସ୍ୱରାଜ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। କିନ୍ତୁ ଏତେ ବର୍ଷ ପରେ ଭାରତୀୟ ଜନତା ପାର୍ଟି ଯଦି ଆସୁଛି ବା ଏକ୍ଜିଟ ପୋଲ ଯୋଉମାନେ ଆକଳନ କରୁଛନ୍ତି, ୟା ପଛରେ ମଧ୍ୟ ଅନେକ ଇକ୍ୱେସନ ରହିଛି ବା ଭାରତୀୟ ଜନତା ପାର୍ଟି ଏଥର ଯେଭଳି ଭାବେ ସେମାନେ ଦିଲ୍ଲୀରେ ଯୋଉ ରଣନୀତି ନେଇକି ଲଢିଛନ୍ତି, ଆମେ ବାସ୍ତବରେ ଦେଖିଛୁ ଯେ ଗ୍ରାଉଣ୍ଡରେ ଯେଭଳି ଭାବେ ସେମାନେ ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ନିକଟକୁ, ଭୋଟରଙ୍କ ନିକଟକୁ ପହଞ୍ଚାଇବା ପାଇଁ ସଫଳତା ସେମାନେ ପାଇପାରିଛନ୍ତି ଆମେ କହିପାରିବା। କାରଣ ଯେଭଳି ଭାବେ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ହାମଲାବର ହେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଉଭୟ କଂଗ୍ରେସ ମଧ୍ୟ, ଏବଂ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ମଧ୍ୟ ଯେଭଳି ଭାବେ ଲଗାତାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ପେଡି ଖୋଲିଥିଲା ଏବଂ ଯମୁନା ସଫେଇ କଥା କୁହନ୍ତୁ ବା ମଦ ଦୁର୍ନୀତି କଥା କୁହନ୍ତୁ, ଶିଶୁମହଲ କଥା କୁହନ୍ତୁ, ଏସବୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ରଣକୌଶଳ କରିଥିଲା ଏବଂ ଯାହା ଫଳରେ ଲୋକ ହୁଏତ ମୁଡ ବଦଳାଇ ଥାଇପାରନ୍ତି ବା ଯୋଉ ଏକ୍ଜିଟ ପୋଲ କହୁଛି ହୁଏତ ସେଇ ଅନୁସାରେ ଫଳାଫଳ ହୋଇପାରେ ବୋଲି ଏକ ପ୍ରକାର ଆମେ କହିପାରିବା। ଏବଂ ଆମେ ଦେଖୁଛୁ ଯୋଉ ଭାରତୀୟ ଜନତା ପାର୍ଟି ପାଖରେ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ଯୋଉ ଭୋଟ ଗୁଡିକୁ କେମିତି କନଭର୍ଟ କରାଯାଇପାରେ, ଇଏ ମ୍ୟାନେଜମେଣ୍ଟ ଆପଣ ୟା ପୂର୍ବରୁ ଜାଣିଛନ୍ତି ଅନେକ ରାଜ୍ୟରେ ଦେଖିବାକୁ ମିଳେ। ଯେମିତି ହରିୟାଣା କଥା କୁହନ୍ତୁ, ସେଠାରେ ଅନେକ ଏକ୍ଜିଟ ପୋଲ ସେଠାରେ ଏକ ପ୍ରକାର ବିଫଳ ହେଇଥିଲା। ଏକ୍ଜିଟ ପୋଲ ଅନୁସାରେ ସେଠାରେ ଫଳାଫଳ ଆସିଲା ନାହିଁ, ସେଠାରେ ଭାରତୀୟ ଜନତା ପାର୍ଟି ସରକାର ନିକଟରେ କରିଛି। ଏମିତି ଆମେ ଦେଖୁଛୁ ଯେ ଏଥର ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ତୃଣମୂଳର କାର୍ଯ୍ୟକର୍ତ୍ତା ମାନେ ଉତ୍ସାହିତ ଥିଲେ, ପ୍ରଧାନମନ୍ତ୍ରୀ ଖୁଦ ହାମଲାବର ହୋଇଥିଲେ ଏବଂ ଏଥର ଯେଭଳି ଭାବେ ରଣନୀତି ଭାରତୀୟ ଜନତା ପାର୍ଟି କରିଥିଲା, ସେଇ ଅନୁସାରେ ତାଙ୍କୁ ରେଜଲ୍ଟ ମିଳିବ ବୋଲି ଏକ ପ୍ରକାର ଏକ୍ଜିଟ ପୋଲର ଯୋଉ ଫଳାଫଳ ଆସୁଛି ତାକୁ ଦର୍ଶାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ। ତ 8 ତାରିଖ ଫଳାଫଳ ସମସ୍ତଙ୍କର ନଜର ତା ଉପରେ, କାହିଁକିନା ଏକ୍ଜିଟ୍ ପୋଲ୍ର ଆକଳନ ତ ସମ୍ପୂର୍ଣ୍ଣ ଭାବରେ ଯାହା କହୁଛି ଯେ ବିଜେପି ସରକାର ଗଢ଼ିବା ପାଇଁ ଯାଉଛି, ଆପ୍ କୋଉଠି ନା କୋଉଠି ବିଫଳତାର ସ୍ୱାଦ ଚାଖିବ ବା ଲୋକେ ସମର୍ଥନ କରୁନାହାନ୍ତି, ଇଏ ଏକ୍ଜିଟ୍ ପୋଲ୍। କିନ୍ତୁ ଏକ୍ଜାକ୍ଟ ଆକଳନ ସେୟା ହିଁ ରହୁଛି ନା କିଛି ପରିବର୍ତ୍ତନ ହେଉଛି ନା ଆପ୍ ସରକାରକୁ ବଞ୍ଚାଇ ରଖିବାରେ ପୁଣି ଥରେ ସଫଳ ହେଉଛି ନା ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ସରକାରକୁ ଫେରୁଛି ଦିଲ୍ଲୀରେ? କଂଗ୍ରେସ କଥା କିନ୍ତୁ ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କଂଗ୍ରେସର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ କ୍ଷୀଣ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।